ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ। ଭିଲେଜ ହାଲଚାଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଓପେନିଂ ହେଇଗଲା ମୀନା ବଜାର ବେଲଗୁଣ୍ଠାର। ଦେଖନ୍ତୁ, ମୁଁ ବୁଲିବା ପାଇଁ ଆଜି ଆସିଛି ବେଲଗୁଣ୍ଠା ମୀନା ବଜାରକୁ, ଯେଉଁଟାକି ଆଜି ହେଲା ଆମର 20 ତାରିଖ। 20 ତାରିଖରେ ଓପେନିଂ ହେଇସାରିଲାଣି ମୀନା ବଜାର, କିନ୍ତୁ ଗହଳି ବିଶେଷ ନାହିଁ, ଷ୍ଟାର୍ଟିଂ ତ ଆଜି। ଆଉ ଦେଖନ୍ତୁ, କିଛି କିଛି ଜିନିଷ ବି ରନିଂ ହେଇସାରିଲାଣି। ଏଠି ଛୋଟ ଛୁଆମାନଙ୍କ ଯେଉଁ ମନୋରଞ୍ଜନ ଖେଳ ଚାଲିଛି। ବାକି ଏପଟେ ରହିଛି, ଲାଇଟ୍ ଯୋଗୁଁ କିଛି ଦିଶୁନି, ଟ୍ରେନ୍ ଗାଡ଼ି ଏପଟେ ଅଛି। ଆଉ ସେଇପଟେ ଦେଖନ୍ତୁ, ଦୋଳି ଲାଗିଛି, ରାମ ଦୋଳି ଲାଗିଛି, ଆଉ ବ୍ରେକ୍ ଡ୍ୟାନ୍ସ, ଏମିତି ବିଭିନ୍ନ ଭେରାଇଟି ଜିନିଷ ଚାଲୁ ହେଲାଣି। ଆହୁରି ବି କିଛି କିଛି ଜିନିଷ ଆସିବାର ଅଛି। ଠିକ୍ ଅଛି, ଆପଣ ଆସନ୍ତୁ। ଏଇଟା ତ କଣ୍ଟିନ୍ୟୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ମୀନା ବଜାର ମାର୍କେଟ ଯେଉଁ ଚାଲୁ ରହିବ। ଆଉ ବିଶେଷ ଜିନିଷ ଆସିନି, କିନ୍ତୁ ନେକ୍ସଟ ଡେ ଆପଣମାନେ ଆସନ୍ତୁ, ଆହୁରି ଅଧିକ ଅଧିକ ମାନେ ଆକୃଷ୍ଟ ଦର୍ଶକକୁ ଆକୃଷ୍ଟ କଲା ଭଳି ଜିନିଷ। ଠାକୁରାଣୀ ଯାତ୍ରା ଯେଉଁ ଚାଲିଛି, ମାଆଙ୍କ ଯାତ୍ରା ଚାଲିଛି, ଆଉ ସେଇପଟେ ବି ବାଣ ଫୁଟାର ଚାଲୁଛି, ମେଲୋଡ଼ି ପ୍ରୋଗ୍ରାମ, ବହୁତ କିଛି କାର୍ଯ୍ୟକ୍ରମ ହେଉଛି। ଆସନ୍ତୁ ଆପଣମାନେ ବେଲଗୁଣ୍ଠା, ଇନଭାଇଟ୍ ରହିଲା, ନିମନ୍ତ୍ରଣ ରହିଲା, ବେଲଗୁଣ୍ଠା ଆସନ୍ତୁ, ଠାକୁରାଣୀ ଯାତ୍ରାର ଆନନ୍ଦ ଉଠାନ୍ତୁ, ଆଉ ଯେଉଁ ମୀନା ବଜାରର ବି ମଜା ଉଠାନ୍ତୁ ଆସିକି। ଆପଣମାନେ ଆସନ୍ତୁ ଆଉ ଫ୍ୟାମିଲିକୁ ବି ନେଇକି ଆସନ୍ତୁ ବୁଲିବା ପାଇଁ। ବେବି, କେମିତି ଲାଗୁଛି ଖସିଲା ଆଡୁ? ଆଉ ଚଢ଼ିଲା ଆଡୁ କେମିତି ଲାଗୁଛି? ଚଢ଼, ଆଉଥରେ ଚାଲ। ଅନନ୍ୟା, ତମେ ବାହାରେ ବଇଥିଲ, ଡର ଲାଗିଲାନି? ଆଉ ମୁଣ୍ଡ କ'ଣ କୁଣ୍ଡଉଛ ଏମିତି? କିଛି ନାହିଁ, ଡର ଲାଗିଲାନି? ନାଇଁ? ଆଉ କାହିଁରେ ବଇବ କି? ହଁ, ଇଏ ମା, ଦୋଳିରେ ନାହିଁ, ମୁଁ ବଇନି କି ବସେଇନି ଦୋଳିରେ।
ଏ ଟ୍ରେନରେ ନହେଲେ ଆଉ ଥରେ ବଇବା।
ମୀନା ବଜାରର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ପାର୍ଟ ଫୁଲ୍ ଭିଡ଼ିଓ ଆର ମୁଁ ଅପଲୋଡ଼ କରିବି। ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏତିକି ରଖିବା। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।